ଗୋଟେ କାମଟି ରହିଗଲା, ମେନ୍ କାମ, ଯେଉଁ କାମଟି ହେଉଛି ମହିଳା ମିତ୍ର ତାଙ୍କ ଲାଇଫରେ ସେଇଟା ପ୍ରଥମ ଥର କରିବା ପାଇଁ ଯାଉଛନ୍ତି। ସେଇଟା କ'ଣ କହିଲେ? ଶ୍ୱଶୁର ବାଡ଼ିରୁ ଓ ଯୌତୁକ ଥାଳି।
ରାଣେ ପକଉଛି କେମିତି ତମେ କହିବ ତମ ମିଷ୍ଟର ଆଜି ଟିକେ ସକାଳୁ ଗାଧାନ୍ତା।
We are pregnant, ଆମ୍ଭେମାନେ ପ୍ରେଗନେଣ୍ଟ, ବୁଝିପାରିଲେ ନା?
କ'ଣ କିରେ ଆଣିଛ ଆଁ? ହଁ।
ସାଙ୍ଗମାନେ, କାଲି ରାତିଠୁ ମହିଳା ମିତ୍ର ପୁରା ଅବୁଝା ହେଇକି ଅଛନ୍ତି। ମୋତେ ଆଉ ଗୋଟେ ଥର ବିରିୟାନୀ ଆଣିକି ଦିଅ, ଗୋଟେ ଥର ଆଉ ଥରେ ବିରିୟାନୀ ଆଣିଦିଅ। ମୁଁ ବିରିୟାନୀ ଆଣିକି ଦେବି ସତ, କିନ୍ତୁ ବିରିୟାନୀ ଆମେ ଦୁଇ ଜଣ, ସିଏ ଗୋଟେ ଖାଏ, ମୁଁ ଗୋଟେ ଖାଏ, ହେଲା। ଏବେ କିନ୍ତୁ ମୁଁ ବିରିୟାନୀ ଆଣୁଛି, ମାନେ ଗୋଟେ ପ୍ୟାକେଟ୍ ଆଣିଲେ ଦୁଇ ଜଣ ଖାଉଛୁ। କାହିଁକି କହିଲେ ଅଧିକ ଖାଇଦେବେ ପୁଣି ରାତିରେ ବୋପାଲ ମାଲ ବୋପାଲ ମାଲ ହେବ, ଡାଇଜେସନ୍ ହେବନି। ତ ଇଚ୍ଛା ଯେହେତୁ ହେଉଛି, ନଦେଲେ ପୁଣି କହିବ କାହିଁ ମୋତେ କ'ଣ ତମେ ବିରିୟାନୀ ଦେଇଥିଲ କି ମୁଁ ଯେତେବେଳେ ମାଗିଥିଲି? ଏବେ ଛୁଆର ଲାଳ ଗଳିଲା ତ ତମେ ସମ୍ଭାଳ। ତ ସାଙ୍ଗମାନେ, ଆଜିର ଗୋଟେ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଦେଖିବା, ଆଜି ମହିଳା ମିତ୍ର ମୁହଁକୁ ଫୁଲେଇକି ରଖିଛନ୍ତି, ସେଠି ଶାଗ ବାଛୁଛନ୍ତି। ଜଲ୍ଦି ଆଣିକି ବିରିୟାନୀ ଆଣ, କାରଣ ଆମେ ଆଜି ଘରେ ଟୋଟାଲ ରୋଷେଇବାସ କିଛି ହେଇନି। 12ଟା ହେଇଗଲାଣି, ଦେଖିପାରୁଥିବେ ଗ୍ୟାସ୍ ପୁରା ସେଠି ପୋଛା ପୋଛି ହେଇକି ଥୁଆ ହେଇଛି। ଦେଖିବେ, ଦେଖ, ଆଜି ଟୋଟାଲ ରୋଷେଇ ବନ୍ଦ। ଦେଖ, ମୁଁ ମିଛ କଥା କହୁଛି? ଟୋଟାଲ ହାଣ୍ଡି ଡେକ୍ଚି କୁଆଡ଼େ କିଛି ପଡ଼ୁନି, ଯୋଉଠି ଯାହା ସଜାଇବା ପାଇଁ ଥୁଆ ହେବା କଥା। ଏକାଦଶୀ, ବୋଉ ହେରିକା ତ ମାନେ ଅନ୍ନ ଖାଇବେନି, ସେଥିଲାଗି। ଆଉ ମହିଳା ମିତ୍ର ପୁରା କାଲିଠୁ ପୁରା ମୁଣ୍ଡ ଠିକ୍ କରି ରଖିଦେଇଛନ୍ତି କି କ'ଣ ଖାଇବ?
ବିରିୟାନୀ।
ବାସ୍। ତ ଆଉ ତ କାହିଁ କହୁନ, ପିଲାମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ତମେ ଆଉ କହୁନ, ନିଜେ ସ୍ୱାର୍ଥ
ତମେ ତା ସକାଳୁ ଫୋନଟାକୁ ଆଜି ତ ରବିବାର ଛୁଟି ଦିନ ବୋଲି ଅନ୍ ନ କରି ଶୋଇକିରି, ପିଲାମାନେ ଦେଖ ଏଇନା ଶୋଇକି ଉଠୁଛି, ରବିବାର ଆଜି ଶୋଉଛି।
ଠିକ ଅଛି, ବୋଉ ଜାଣିପାରିଲା ଶୋଇପାରିଛି। ସ୍ତ୍ରୀ କ'ଣ କହୁଛି? କ'ଣ ମୁଁ ଶୋଇଥିଲି?
ନାଇଁ, ଏଡିଟିଂ କରୁଥିଲ ଯେ ସେ ଖଟ ଉପରେ ଶୋଇକି ପାଣି ଟିକେ ପିଆ ହଉନି, ଖାଦ୍ୟ ନାହିଁ।
କ'ଣ କରିବା, ଯେହେତୁ ଆଗକୁ ବାପା ହେବାକୁ ଯାଉଛି, ସବୁ ଜିନିଷର କର୍ତ୍ତବ୍ୟ ପ୍ରଣାୟନ ହବାକୁ ପଡୁଛି।
ଓହୋ।
କାହିଁକି ନା ଯଦି ଏବେଠୁ ମୁଁ ନ ଖଟିବି, ତାହେଲେ ଆଗକୁ ମୋ ପିଲା ଛୁଆ କହିବେ, ବୋପା ମୋ ପାଇଁ ତୁ କ'ଣ କରୁଛୁ?
ଆରେ କ'ଣ ମା କ'ଣ ଚାହିଁ, ଆଗ ଉଠିବୁ, ଖାଇବୁ, ବ୍ରଶ କରିବୁ, ଖାଇବୁ, ପିଇବୁ, ମାନେ ସୁସ୍ଥ ରହିବୁ, ଏଡିଟିଂ କରିବୁ।
କଥା ବୁଲଉଛି ହେଲା।
କଥା।
କିଛି ନାହିଁ ସିଏ। ମୁଁ ଦେଖ ସାଙ୍ଗମାନେ, ମୋବାଇଲ ଏଡିଟିଂ କରୁଛି ବୋଲିକା ଯିଏ ବି ଘରେ ଫୋନ୍ କଲେ, ପୁଅ କ'ଣ କରୁଛି, ବୋହୂ କ'ଣ କରୁଛି, ପୁଅ ତାର ଖଟ ଉପରେ ଶୋଇଛି। ମୁଁ କିନ୍ତୁ ଖଟ ଉପରେ ପେଟେଇକି ସେମିତି ଏଡିଟିଂ କରିଥାଏ। ଯଦି ଏଡିଟିଂ ଶୁଣନ୍ତୁ, ଦୋକାନ କାମ ମୁଁ ସମ୍ଭାଳୁଛି, ସର୍ଟ ବ୍ଲଗ୍ ଏଡିଟିଂ କରୁଛି, ତା ଦେହରେ କମେଡ଼ି ବ୍ଲଗ୍ ପକାଉଛି, ତା ଦେହରେ ପୁଣି ଲଙ୍ଗ୍ ଭିଡ଼ିଓ ପକାଉଛି। ଚିନ୍ତା କରନ୍ତୁ ମୁଁ ଗୋଟେ ପିଲା କେତେ କଷ୍ଟ କରୁଥିବି। ତା ସତ୍ତ୍ୱେ ମୋ ମା ମୋତେ ଚିହ୍ନି ପାରୁନି, ମୋତେ କହୁଛି ତମେ ବେଡ଼୍ ଉପରେ ଶୋଇକି ତୁ ଫୋନ୍ ଟିପୁଛୁ।
ଦୋକାନକୁ ତମେ ଏକୁଟିଆ ସବୁବେଳେ, ବାପା ଯାଉନାହାନ୍ତି?
ବାପା ଯାଉଛନ୍ତି ନା, ପୁଣି ରାତିରେ କାମ, ବାପାଙ୍କ କାମ ଶିଖିଛନ୍ତି, କାମ କରିପାରିବେ।
କାମ ରଖୁଛନ୍ତି, ତୁ ଯାଉଛୁ କାମ କରୁଛୁ, ଆଉ ବାପା କଣ କାମ କରିବେ?
ନା, ତୁ କଥା ବଦଳିଛୁ।
ଆରେ କଣ ବଦଳେଇଲି ମୁଁ?
ନା, ତୁ କଥା ବଦଳିଛୁ।
ଆଉ କ'ଣ ଭାସିଗଲା?
ଯା ବା।
ନାଇଁ, କଥା ବଦଳିଛ ନା ନାଇଁ?
ଅଳିଆ କଳି କରି।
ଆଜି ଚୁଲି ପାଣି ବନ୍ଦ, ଆଜି ଚୁଲି।
ସେଥିଲାଗି ମୁଁ ଯାଉଛି ଯୋଉଠିକି ସ୍ପେଶାଲ ବିରିୟାନୀ ମହିଳା ମିତ୍ର ତାଙ୍କ ବାଡୁଅ ବୟସରୁ ଖାଇ ଖାଇ ଆସନ୍ତି। ସେଇଟା କୋଉ ଜାଗା?
biryani.com।
biryani.com। ଗୋଟେ ଥର ଆମର ଝଗଡ଼ା ହେଇଥିଲା, ମାନେ ଆମର ଗୋଟେ ଥର ଝଗଡ଼ା ହେଇଥିଲା, ହାରାହାରି ବର୍ଷେ ଭଳିଆ ହବ ହେଲା, ବର୍ଷେ।
ସେଠି ଯୋଉ ଆଣିକି ଆମେ ସେଠି
ହଁ ବା, ବର୍ଷେ ଭଳିଆ ହବ। ବୋଉ ଆମର ଆର ମୋର ଝଗଡ଼ା ହେଇଥିଲା ବର୍ଷେ, ବର୍ଷେ ନୁହଁ, 5 ବର୍ଷ ଖଣ୍ଡେ ହବ ହେଲା କି। ଝଗଡ଼ା ମାନେ କୋଉ ଝଗଡ଼ା କହିଲୁ? ମାନେ ସାଙ୍ଗସାଥି ଭିତରେ ଏମିତି ଗୋଟେ ଗ୍ରୁପରେ ଏମିତି ଗୋଟେ କାହା ଆର ସାଙ୍ଗକୁ ମୁଁ ଗୋଟେ କ'ଣ କହିଦେଲି ଆଡ଼ୁ ସାଡ଼ୁ କରିକି, ସେଇଥିଲାଗି ସେଇଠୁ ସେଇ ଗ୍ରୁପରୁ ଗ୍ରୁପ ଭଙ୍ଗା ଭଙ୍ଗି ହେଇକି ଗୋଟେ ଝଗଡ଼ାଟେ ହେଇଥିଲା। ମୁଁ ତାକୁ କହିଲି, ମୁଁ ଉପରେ ପଡ଼ିକି କଥା ହୁଏ, କିନ୍ତୁ ସେ ମୋ ସହିତ କଥା ହୁଏନି ହେଲା। କହିଲେ କ'ଣ ଦରକାର? ମୁଁ ତାକୁ କହିବି କ'ଣ ମ୍ୟାଡ଼ାମ ସକାଳ ହେଲା ନା, ଷ୍ଟାଟସ୍ ଦିଆହବ ଗୋଟେ ସକାଳ ଗୁଡ୍ ମର୍ଣ୍ଣିଂ, ପୁରା ମୁହଁ ଦେଖେଇ ବାଲକୁନି ଠିଆ ହେଇକି ନା ଛାତ ଉପରେ ଠିଆ ହେଇକି, କାହିଁ ତୁ କ'ଣ ଚାହା ନେଇକି ଆସିବୁ, ମୋତେ ଗୁଡ୍ ମର୍ଣ୍ଣିଂ କହୁଛୁ? ତାପରେ ମୁଁ ଜିମ୍ ଯାଉଥିଲା, ମୁଁ ତାକୁ କହିଲି ଆଉ ଆରେ ବିରିୟାନୀଟା କ'ଣ ଖାଉଛୁ ଏତେ? ଆରେ ଆଜିର ମଣିଷ କାଲି ଆଜି ବଞ୍ଚିଲେ କାଲି ନାହିଁ, ଗୋଟେ ନିଜ ଲାଇଫ୍ ନିଜେ ବଞ୍ଚିବାର ଅଛି। ତମର ଇଚ୍ଛା ହଉଛି ତମେ ଖାଅ, ମୋତେ କାହିଁ କହୁଛ? ମୁଁ କହିଲି ଇଲୋ ବୋପା ମା, ଦେଖ କହୁଛି ଦେଖ।
ପିଲାମାନେ ମୋ କଥା ଟିକେ ନାକୁ ଶୁଣନ୍ତୁ। ସିଏ ତ କହିଲା ତାଙ୍କ ଯୋଉ ବିରିୟାନୀ ଖାଇବା କଥା। ଆମର ସେଇପଟେ ଆମର ଉପରେ ଦୋକାନ ଶିଶୁପାଳ ମେନ୍ ଗେଟ୍ ଥିଲା, ଏବେ ଦୋକାନ ଘୁଞ୍ଚି ଆଇଲା ଏଠିକି ନା ରୋଡ଼ ଭାଙ୍ଗିଦେବାରୁ। ମୋତେ ମୁଁ ଯେତେବେଳେ ଯେମିତି ଦୋକାନକୁ ସେଇପଟେ ଯାଏ, ମୋତେ କହିବ ଲିମା ଘର ଦେଖିଛୁ? ମୁଁ କହିବି ନାଇଁ। ନା ଦେଖିବୁ, ଏ ସେଇ ତାଙ୍କ ଦୁଆର ପଟେ ନେଇଯିବ, ଏଇଟା ଲିମା ଘର ଦେଖେଇଦେବ ଯିବ। ମୁଁ କହିଲି କାଲିକା ଅରୁକୁ ତାଙ୍କର ଅନେଇ ଦେବି ପଳେଇବି। ସେଇପଟେ ଆମେ ଗଡ଼ିକି ଯାଉ, ସେଇପଟେ ଗଡ଼ିକି ଆସୁ ପଛପଟେ। ଖାଲି ଦେଖେଇବ, ମୁଁ ଦେଖେଇନି, ଅନାଇ ପାଏନି ଖାଲି।
କ'ଣ କହିଲା? ମୁଁ ନୁଙ୍ଗୁଡ଼ା?
ମାରିଦେଲା, ମାରିଦେଲା, ମାରିଦେଲା।
ଏ ହେ, କ'ଣ ମୁଁ କ'ଣ ଚିପି ନାହିଁ ମାରିଦେଲା ହେରେ, ମୋ ହାତ ଖାଲି ଥୋଇ।
वाह, क्या एक्टिंग कर रहा है।
ମାନେ ଏମିତି ନାଟକ ବାଜି।
କହିବ ଆଜି ପିଲାମାନେ ଶୁଣନ୍ତୁ, ମୁଁ ଟିକେ ଟିକେ ଜାଣିଛି ହେଲା, ଟିକେ ଟିକେ ଜାଣିଥିଲି। କହିବ ରବିବାର ଆଜି ତାଙ୍କର ଛାତ ଉପରେ ଆଇଁଷ କରୁଥିବେ, ସେ ଥବ ଯେ ଏପଟେ କାଇଁ ଆମମାନେ ନିଜକୁ କିଛି ନାହିଁ ଦେଖାଯିବନି ମାଛ।
ଚୁଲିରେ। ସେ ଆଜି ରବିବାର, ତାଙ୍କର ଛୁଟି ଦିନ, ସବୁ ଛାତ ଉପରେ ତାଙ୍କର ହଇ ଆମିଷ କରି ଥବ। ଆଉ ଗୋଟେ ଦୁଇଟା ବେଳେ ଆମେ ଫେରଉ, ସେଇପଟେ ବିରିୟାନୀ ଆଣିକି ଆସିବୁ, ସେ ବିରିୟାନୀ ଖାଇବ। ଆମ ପାଇଁ ସାଦା ବିରିୟାନୀ ଆଣିଥିବୁ, ଖାଇବୁ। ମୁଁ ତ ଖାଏନି ଚିକେନ୍, ଆଇଁଷ ଫାଇଁଷ ଆଉ।
ସେତେବେଳେ ମୁଁ ବିରିୟାନୀ, ମାନେ ବିରିୟାନୀ ଏକା ଦିଟା ଖାଇଦିଏ ନା, ମୁଁ ଖାଇଦିଏନି ଲୋ। ଏବେ ଗୋଟେ ବିରିୟାନୀ ମୁଁ ଅଧା ଖାଇପାରୁନି।
ମାନେ ଗୋଟେ ଖାଇବ, ଆହୁରି ଗୋଟାରୁ ଅଧା ଖାଇବ। କ'ଣ ଭାତ ତ ଥାଳି ଭାତ, କଂସାରେ କଂସାଏ, ଆଉ ଦୁଇଟା ମାଛ ଭଜା ହେଲେ ଚାରି ପାଞ୍ଚ ପିସ୍ ମାଛ, କଂସାଏ ଭାତ, ଆଉ ସେଇଠୁ ଆଉ ମୁଠାଇ କହିବ ଦେ। ସେମିତି ମାନେ ସେମିତି ଭାତ ବାଢ଼ିଦେଲେ କହିବ, ଏତେ ଭାତ, ହଁ ଚିଲେଇବ। ମୁଁ ତ ବସୁନୁ, ଆଉ ଯିଏ ଖାଇଦେବ। ମୁଁ ତା ପାଖରେ ବସିଥିବି, ଚାଲିଥିବ ଗପ, ଖିଆ ଚାଲ ତ ଖାଇ। ଆଲୋ ବୋପାଲୋ, ମୁଁ କେଜେ ଭାତ ଖାଇଦେଲା କହିକି ଉଠିକି ପଳେଇବ। ଆଉ ଏଇନା ତ ବାବୁ ଆମର ବଡି ତିଆରି କରୁଛନ୍ତି ଯେ ଏତିକି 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 ଛଞ୍ଚୁଛି। ନାଇଁ, ସିଏ ବଡି ତାର ବାହାନା। ଆରେ ମୁଁ ବଡି ଯିଏ କରୁଛନ୍ତି, ଖାଲି ବଡି ବିଲ୍ଡର ହେଉଛନ୍ତି, ଖାଉନାହାନ୍ତି, ଜିମ୍ ଯିଏ ଯାଉଛନ୍ତି ତା ମାନେ ଗୋଟେ ପିଲା, ଆମେ ଦୁଇଟା ପିଲା, କିଏ ତିନିଟା ଚାରିଟା ପିଲା, ଆମେ ପୁଣି ମଣିଷ କଥା ନାହିଁ। ଗୋଟେ ପିଲାରେ ଏତିକି ଛଞ୍ଚିଲେ, ମାନେ ଖାଇବା ପିଇବା ଖର୍ଚ୍ଚ ସବୁ ଛଞ୍ଚୁଛି।
ଆଉ ତୁ ଆଉ କହନି, ଥାଉ। ହଁ ଯେ, ଶାଗ ବଛା କାହିଁ ହଉଛି? ଆଜି ତ ଏକାଦଶୀ, ଭାତ ଖାଇବନି, ଶାଗ କାହିଁ ବଛା ହଉଛି?
ଶାଗ କାହିଁ ଖାଏ? ଶାଗ ସନ୍ତୁଳା ହବ, ଶାଗ ସନ୍ତୁଳାରେ ପକେଇବି, ଶାଗ କରିବି।
ମୁଗ ପଡ଼ିକି?
ହାଁ।
ମୁଗ ପଡ଼ିକି ନା କ'ଣ ନର୍ମାଲ?
ନାଇଁ, ମୁଗ ଖାଇଲେ ପେଟ ଫାମ୍ପ ହଉଛି, ମୁଗ ଖାଇବି।
ହଉ ସାଙ୍ଗମାନେ, ମୁଁ ଯାଏ ବିରିୟାନୀଟା ନେଇ ଆସେ, 12:30 ହେଇଗଲାଣି, କାରଣ ନହେଲେ ଟପ୍ ଟପ୍ ମିଳିବନି। ଆସିଗଲା, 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 ଆସିଗଲା।
ଏ ଜିଟି।
ଏ ଜିଟି କୁଆଡ଼େ? ପୁରା ବିରିୟାନୀ ଏଇଟା ତମର। ହଁ, ଏଇଟା ହଉଛି ତମର, ସେଇଟା ଆମର। ଏ ସେଇଟା ଆମର, ଏଇଟା ତମର।
ନା ରେ, ପୁରା ଗନ୍ଧ।
ଚିକେନ ତମରଟି? ମାନେ ଚିକେନକୁ ମୁଣ୍ଡିଆ କଣ କଲାରେ ନାରଣ? ଚିକେନକୁ ମୁଣ୍ଡିଆ ମାରୁଛ?
କ୍ଷୀରି ଆଣିଛି ଲୋ। କ୍ଷୀରି, ଚିକେନ ଖାଇବି।
କ୍ଷୀରି ବା ଲିମା ଖାଇବାକୁ ଭଲ ପାଏ ତ। ଆଉ ଟିକେ ଚାମଚ ଚାମଚ ଖାଇବା, ଆମକୁ ଦବ, ଆଉ ବାକି ଯାହା ତମର। ଆଉ ଦେଖ, ଏଇଟା କ'ଣ ଆଣିଛି କହିଲୁ? ଏଇଟା କ'ଣ ଆଣିଛି କହିଲୁ?
ବିନା ପିଆଜ ରସୁଣ ନେଇ ଆଇଲ କଣ?
ଆଉ ତ କୋଉଠୁ ସେ ସେଇଟା ଭଲ ଟେଷ୍ଟ ଲାଗିବ ବିନା ପିଆଜ ରସୁଣଟା।
ଭଲ କଲା, ଭଲ କଲା, ଭଲ।
ଆଉ ନହେଲେ କୋଉଠି ଭଲ ଲାଗିବନି, ସବୁ ଜିନିଷ ଖରାପ।
ଜିଟି କଣ?
ଗୋଟେ ହେଉଛି, ଏଇଟା ହେଉଛି ବେସର, ଶାଗ ମୁଗ ବେସର, ଏଇଟା ହେଉଛି ଛତୁ, ଏଇଟା ହେଉଛି ପନିର, ବଟର ପନିର, ଆଉ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ହେଉଛି ବିରିୟାନୀ।
ଖାଇଯା ତୁ ବିରିୟାନୀ, ତୁ ଖା, ବିରିୟାନୀ ଖା, ଖା।
କରୁଛ, ମନା କରିଥିଲି ତମକୁ।
ହେ, ମୁଁ ଲାଗେ ସେମିତି। ତମେ ଗୋଟେ ଆଜି ଆସିକି ତମେ କ'ଣ ରୋଲ କରୁଛ?
ସେ ବାସନ।
ଆଜି ଆସିକି ନୁହଁ, ଚିକେନଟା ଭଲ ଲାଗେନି ଯାକୁ ଚିକେନ ମୁହଁରେ ମାରିଦେବ।
ହଁ, ଏଇ ତମ ମୁହଁରେ ମାରି ତମେ ଡାଇରେକ୍ଟ ଖାଇ ଦଉଛ। ଏଇରେ, ମୁଁ କଣ ଏତେ କଳା ଦେଖାଯାଉଛି? ତମେ କଣ ଏତେ ଗୋରା? ଏ ବୋଉ, ଏମିତି କଣ ଦେଖାଯାଉଛି? ମତେ ବାଡ଼େଇଥିଲ, ମତେ ବାଡ଼େଇଥିଲ, ସୁଝିଗଲା, ସମାନ ସମାନ ହେଇଗଲା। ମତେ ବାଡ଼େଇଥିଲ, ବାଡ଼େଇନ? କାଲି ବାଡ଼େଇଥିଲ, ଆଜି ବାଡ଼େଇ ସକାଳୁ ବାଡ଼େଇଛ ନା ବାଡ଼େଇନ? ପୁଣି କାଲି ରାତିରେ ବାଡ଼େଇଥିଲ ମତେ, ବାଡ଼େଇଛ ନା ବାଡ଼େଇନ? କୋଉ ଥାଳିରେ? ଏ ଥାଳି କୋଉଠୁ ଆଇଲେ?
କଣ ତୁ ଜାଣିନୁ?
ନା ବେ।
ଏଇଥିରୁ ଆଇଛି ବା ଦିଟା କି ତିନିଟା ଖଣ୍ଡେ।
ଶ୍ୱଶୁର ବାଡ଼ିରୁ? ଓ, ଯୌତୁକ ଥାଳି ଏତେ ଦିନରେ କଢ଼ା ହେଲା?
ମୁଁ କହିଲି ଥାଉ, କାଢ଼ିଆନି ସେ ବାପା, ଆମେ ସମସ୍ତେ।
ହଉ, ଜଲ୍ଦି ଜଲ୍ଦି କାକୁଡ଼ି ସାଲାଡ଼ଟା କର, ସାଲାଡ଼ଟା ବନା। ଏ ସାଲଟ ନା ସାଲଟ, ଜଲ୍ଦି ବନାଅ। ଇଏ କଣ ଏଠି ବଡ଼ ବଡ଼ ଏଇ?
ଏବେ ଇଏ କଣ ଖାଲି କଟା ହେଇକି ଥୁଆ ହେଇଛି ଆଉ।
ଆଉ ତା ଦେହରେ ଟିକେ ପକାଅ, ଟିକେ ଟିକେ ଟମାଟୋ।
ନାଇଁ, ଦହି ସେ ଖାଇବନି। ତୁ ଖାଲି ଦହି, ଅଥର ଦହି।
ଦହି ଅଛି ଆମର, ତମେ ନଦୀ ପଛେ ଦହି ଅଛି। ଜଲ୍ଦି ବାଢ଼ିଲ, ଜଲ୍ଦି। ଆଉ ଅଥୟ ପୁରା ଆମ ମୁଣ୍ଡ ଆଟା ମାଜି ସଟକଲି।
ଆରେ ଭଗବାନ, ପିଲାମାନେ ଦୟାକରି ତମ ଘରେ ତମ ମୁଁ ନାରାୟଣ ମୋ ରାଣେ ପକଉଛି, କେମିତି ତମେ କହିବ ତମ ମିଷ୍ଟର ଆଦି ଟିକେ ସକାଳୁ ଗାଧାନ୍ତା। ଏ ଗାଧଉନି ଲୋ, କେତେବେଳେ ଗାଧଉନି, କେତେବେଳେ ପିଲାମାନେ ଗାଧଉନି। ତମେ ପିଲାମାନେ ଏଇଆ କରୁଛ, କହିବ ଟିକେ।
ମୁଁ ଗାଧଉନି?
ନା।
ମୁଁ ଗାଧଉନି?
ନା, ଦିଟା
ସମୟ ନାହିଁ।
କଣ କରିବା, ଏକା ଏକୁଟିଆ କାମ ସବୁ କରିକି ଟାଇମ ଟାଇମରେ ଜିନିଷ।
ଝାଡ଼ା ଯାଉଛୁ ଯେତେବେଳେ ଗାଧେଇ ପଡୁନୁ, 7ଟା 7:30 ଗାଧେଇ।
ଥଣ୍ଡା ଧରିବ ବା।
ଜମା ଧରିବନି।
ହଁ, ମୁଁ କାଲିଠୁ ଗାଧେଇକି ଠାକୁର ପୂଜା କରିବି, ହେଲା?
ନା, ତୁ ଆମେ କହୁନୁ ପୂଜା।
ନା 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 ନା।
ତୋ ପଲିସି ମୁଁ ଜାଣିଛି।
ନା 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 ନା।
ତୁ ପ୍ଲାନ ପକ୍କା ନା।
ହଉ ଚାଲ ଖାଇବା, ଆଉ ଗପନି ବେଶୀ, ହେଲା? ଦେଖୁଛ, ଦେଖୁଛ, ଏ ସ୍ୱାର୍ଥପର ଲୋକମାନଙ୍କୁ ଦେଖୁଛ, କେମିତି ଆଗ ଆସି ବସିକି ଖାଇଦେଲେ। ଦେଖ, ଆଉ ହାତ ଆଉ ବ୍ରେକ୍ ନାହିଁ। ଦେଖ ଦେଖ, ଆଉ ବ୍ରେକ୍ ଅଛି ବାବାରେ। ହେଁ।
ହାପୁଡ଼ି ପକଉ ତ ଭିଡ଼ି ପକଉନ୍ତି, ହାପୁଡ଼ି ପକଉନ୍ତି ତ ଭିଡ଼ି ପକଉନ୍ତି।
ଆମର ଅଲଗା ଖାଦ୍ୟ, ତାଙ୍କର ଅଲଗା ଖାଦ୍ୟ ନା।
ଆଉ ଅଲଗା ଖାଦ୍ୟ ହେଲେ ବି ପୁଅକୁ ପଠେଇଛ ଗାଧେଇବା ପାଇଁ, ଦେଖିଲା ବେଳକୁ ତମେ ଖାଇଦଉଛ।
ନେ ପନିର।
ଆରେ ତମେ ଖାଇଦଉଛ। ନାଇଁ ନାଇଁ, ଆଉ ସାଲିସି ମାଇଲେ ହବନି, ସେରା ଆଉ ହବନି। ସାଲିସି ମରାମରି ଟୋଟାଲ ନାହିଁ ମୋ ଡିକ୍ସନାରୀରେ।
ବାପା କହୁଛି ଇଏ ସବୁ ଆଇଛି, ମୁଁ କହୁନା ଡ୍ରେସ୍ କରୁନା କଣ ପାଇଁ?
ଏ ଦେଖ, ପୁରା ସାମ୍ପୁ ଲଗେଇକି ଗାଧେଇକି ଆସିଲି। ସାଙ୍ଗମାନେ ଦେଖ, ମୁଁ ସାମ୍ପୁ ଲଗେଇକି ଗାଧେଇକି ଆଇଲି। ଆରେ ମୁଁ ଗୋଟେ ଏଡିଟିଂ ଫେଡିଟିଂ କରି କାମ ସାରିକି ସବୁ କିଛି ସାରାସରି କରିକି ଆସିଲା ବେଳକୁ ଗୋଟେ ଟାଇମଟା ଗଡ଼ି ଯାଉଛି, ମୁଁ ଜାଣିପାରୁନି।
ପାଇବି କେମିତି?
ଘଣ୍ଟା ଘଣ୍ଟା ପୁରା ରହୁନି, ଅପେକ୍ଷା କଲେ ତ ଯାହା ହୁଅନ୍ତା।
ଇଏ କହୁ, ଇଏ କହିକି
ଆଉ ମୁଁ ଉଠିବି 7ଟାରେ, ଶୋଇବି ରାତି 2ଟାରେ, ଆଉ କୋଉଠି କାମ କରିବି? ଆଁ, ରାତି 2ଟାରେ ଶୋଇବି, ସିଏ ଛଟପଟ ହେଉଛି, ତାକୁ ଟିକେ ଟିକେ ମୋଡ଼ା ଘଷା କରି ନିଜେ ଶୋଇଲା ବେଳକୁ ସମୟ କୋଉଠି ଆସିବ? କୋଉଠି ପାଇବ ସମୟ?
କଣ ତ ଟାଇମ୍ ସେଇଆ ଆଉ କୁଆଡ଼େ କଣ।
ଆଉ ତାହେଲେ ଖାଲି କହିଦଉଛୁ ପାଟିରେ।
ତା ମାନେ ତୁ ଆଗକୁ ଗାଧେଇବୁନି?
ଆଗକୁ କାହିଁ ଗାଧେଇବିନି?
କେମିତି ଗାଧେଇବୁ? ଆଉ ତ ବଢିବ, ପିଲାଟା ଆସିବ, କାମ ଦୂର ଦୂର
ର ର, ଆଉ ତୋ କଥା କିଛି ଶୁଣା ଶୁଣି ନାହିଁ। ଓ ମାଇ ଗଡ୍, ବିରିୟାନୀ ଆଇଲା ରେ।
ଇଏ ଆମ ସାଙ୍ଗରେ ବାର ଯାତ୍ରା ପାଳନ କରିବେ।
ଏ ଭଗବାନ, ଆଇଲା ରେ। ଆରେ ସେଇଥିପାଇଁ ବା କହିଛି we are pregnant, ଆମ୍ଭେ ମାନେ ପ୍ରେଗନେଣ୍ଟ, ବୁଝିପାରିଲେ ନା? ରେଡି, ଚାଲ ତ ଫିନିଶ କରିବା, ଆଉ ବେଶୀ କପାକପି କରିବାନି, ସମୟ ଗଡ଼ି ଯାଉଛି। ପୁଣି ଆଉ ବାପା ଡାକିଛନ୍ତି, ଆମେ ଯାଉଛୁ ମେଡ଼ିକାଲ ଆଜି ସିଲେକ୍ଟ କରିବା ପାଇଁ, କାରଣ ବହୁତ ଜଲ୍ଦି ଆଉ ମାନେ ସମୟ ନାହିଁ, ଆ ଭିତରେ କୋଉଦିନ ହେଇଯାଇପାରେ, କାହିଁକିନା ମା ନାତୁଣୀ ପାଖାପାଖି ଆସିବେ, ମାନେ ମା ଆସିଥିଲା ଏବେ, ମାନେ କାଲି ଜନ୍ମ, ମାନେ ଜେଜିମା, ତାପରେ ନାତୁଣୀ ପାଖାପାଖି ହେଇକି ଆସିବ। ଆଉ ଏ ନାତିରେ, ସରି, ଭୁଲଭାଲ ହେଇଗଲା।
ନାତୁଣୀ ନା, ହଁ ସତ କଥା, ମୋ ଜନ୍ମଦିନ ମୋ ଅମାବାସ୍ୟା 2 ଦିନ ପାଇଁ ନା।
ତାହେଲେ ତ ଗଲା ଆଉ ବେଳା ଖରାପ। ଆଉ ବୋଉ ଯୋଉ ଭଳିଆ ଚିକେନ ଆଉ ଘରେ ପଶିବନି ଆଉ। ନାଇଁ, ଟିକେ ଏ ଗଡ଼ି ଯାଉ ଟିକେ।
12 ଦିନ ଖାଇବେ।
ତ କଣ କିରେ ଆଣିଛ? ହଁ, ବଢ଼ିଆ ହେଇଛି। ଏଇଟା କଣ ନା?
ହେଲେ ମୁଁ ଖାଇବା କଥା, ତମେ ଖାଇବା କଥା ନୁହଁ।
ତୁ କାହିଁ ଖାଇବା?
ଯେହେତୁ ମୋ ପୁଅ ମୋ ପାଇଁ ଆଣିଛି।
ତୋ ପାଇଁ? ତୋ ପୁଅ ଆଉ ତାହେଲେ ଆଉ ମୋର କିଛି ନାହିଁ।
ଗଲା ଗୋଟେ।
ତମେ କଷ୍ଟ କରୁଛ।
କଷ୍ଟ।
ଆଉ କଷ୍ଟ କରୁଛ, ତମେ ଖାଇବ।
ମୁଁ କହିବି ଯେ ଖରାପ ଭାବିବୁ।
କଣ ଖାଏ କହୁନ?
ଆଁ?
ଦେଖିଲା ଦେଖା ଯାଇକି ପଡୁଛି।
ନ ଖାଇବୁନି ନା, ମୁଁ ଯାଚିଲି। ଦେଖ ସାଙ୍ଗମାନେ ଦେଖ, ମୁଁ ଯାଚିଲି ତମ ମହିଳା ମିତ୍ରକୁ।
ମୋର ଲେଗ ପିସ୍ ଅଛି, ତାହେଲେ ତମର ଖାଅ।
ଓ, ଆଉ ଜିଟି ପାଇଁ?
ଜିଟିର ଅଛି, ଲାଷ୍ଟ ଦିଆ।
ଆଇଥିଲା ଖାଇବ ପଛେ ଆଉ।
ଜିଟି ନାଁ ଧରିଲା ପଳେଇ ଆସୁଛି। ଜିଟି ନାଁ ଧରିଲା ମାନେ ପଳେଇ ଆସୁନି ଇଆଡ଼େ।
ପଳେଇ ଯାଉଛି।
ଗନ୍ଧ ହେଇଯାଇଛି।
ହଉ ରେଡ଼ି, ଚାଲ ଚାଲ। ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 7ଟା। ଆଉ 7ଟା ସମୟରେ ଶାଶୁ ବୋହୂ ବସିକି କ'ଣ ଦେଖୁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ହେଲା, ମୁଁ କହିବିନି କ'ଣ ଦେଖୁଛ।
ଏଇଟା କୋଉ ଚ୍ୟାନେଲ?
ତମେ କିନ୍ତୁ କହିବନି କ'ଣ ଦେଖୁଛ ବୋଲିକା, ହେଲା? ଆଜି ପିଲାମାନେ କହିବେ, ମୁଁ ପଛପଟୁ ଦେଖାଉଛି, ହେଲା?
ଏଇଟା କୋଉ ଚ୍ୟାନେଲ? ଏଇଟା କୋଉ ଚ୍ୟାନେଲ?
ଠିକ୍ ଅଛି।
ପଢିଦେବେ ଏଇଟା କୋଉ ଚ୍ୟାନେଲ, ମୁଁ ପଢିପାରିବିନି।
ଦେଖୁଛ ବସିକି। ଆଜି ବୋଉ ତିନି ମାନେ ରୋଷେଇ ସମୟରେ କେତେଟା ଫିଲ୍ମ ସାରିଦେଲା ଦେଖିକି?
ଆଜି ଆମର ଦିଟା ଫିଲ୍ମ ଲାଗିଛି ତେଲୁଗୁ।
ଦିଟା। ଶାଶୁ ବୋହୂ ବସିକି ଏଠି ଦିଟା ଫିଲ୍ମ ଦେଖା ହଉଛି, ଦି ଜଣ ବସିକି ଏଠି ଫିଲ୍ମ ଦେଖୁଛନ୍ତି ନା?
ହଁ ତ ଫିଲ୍ମ ଦେଖିଦେବେ।
ଆଉ ଏବେ ଦେଖେ, ହଁ, ଏବେ ବି ଦେଖାଉଛି।
ଆଉ ତ ରୋଷେଇ ନଥିଲା, ଆଉ କଣ କରିବୁ? ତୁ ତ କହିଲୁ ଆଣିକି ଦବୁ, ଆମେ ଗଲା ଫିଲ୍ମ ଦେଖିବୁ।
ଗୁଡ୍, ବଢ଼ିଆ।
ଦିଟା ଫିଲ୍ମ
ରେଡ଼ି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଦୋକାନକୁ, ଆଉ ଦୁଇଟା କାମ ଆସିଛି, ମୋବାଇଲ ଫୋନ୍ ଆସିଥିଲା, ବାପା ଦୋକାନ ଯାଇଛନ୍ତି। ବାକି ମୁଁ ଯାଉଛି, କାମ ସାରି ଦେଇକି ଆସୁଛି। ଆଜି କ'ଣ କ'ଣ କାମ ଆସୁଛି ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଉଛି। ସବୁଦିନ ଡିସପ୍ଲେ ଆସୁଛି, ହେଲା କି? ଅଲଗା କିଛି ପ୍ରୋବ୍ଲେମ୍ ଆସୁନି, କେବଳ ଡିସପ୍ଲେ। ଦେଖିପାରୁଥିବେ, ଯେତେ ସର୍ଟରେ ପକାଉଛି ସବୁ ହିଁ ଡିସପ୍ଲେ ଆସୁଛି।
ଆସୁ।
ଆଉ ସନ୍ଧ୍ୟାରେ ତମେ କ'ଣ ଖାଇଲ?
ଖାଇନି, ଖାଇନି।
ମକା ସିଝେଇଛ ନା କ'ଣ?
ନାଇଁ।
ମକା ଗୋଟେ ଥିଲା, ସିଝା ମକା ଥୁଆ ହେଇଛି।
ସିଝା ମକା ସେଟା ଆଉ ଖାଅନି।
ଆଉ ମକା ନାହିଁ, ସରିଯାଇଛି।
ହଉ, ଠିକ୍ ଅଛି।
ହସ୍ପିଟାଲ ଯାଇଥିଲ ଆଜି?
ହଁ।
କଣ ଦେଖିଲ? କଣ ଭିଜିଟ୍ କଲ?
ହସ୍ପିଟାଲ ଦେଖିଲି, ସିକ୍ୟୁରିଟି ଗାର୍ଡ଼ ଦେଖିଲି।
ଆରେ ଡିଟେଲ୍ସଟା କହୁନ, କଣ ଦେଖିଲ?
ଡିଟେଲ୍ସ।
କଣ ପାଇଁ ଯାଇଥିଲୁ, କାରଣ କଣ?
କାରଣ ଛୁଆ ପାଇଁ ଯାଇଥିଲି।
ହଁ, ସେଇ କଥାଟା କହୁନୁ।
ଛୁଆ କଣ ଏଠି ମିଳୁଛି ନା କଣ, ଛୁଆ ପାଇଁ ଯାଇଥିଲ?
ଛୁଆ ସେଇଠି ମିଳିବ ବା।
ହଁ, ସେଇଠି ମିଳିବ ତ।
ଆମେ ଏ ଯୋଉ
ଇଏ ସଦାବେଳେ ମତେ ପଚାରେ, ବୋଉ ମୁଁ କୋଉଠୁ? ମୁଁ କହିଲି ମ୍ୟୁନିସିପାଲିଟିରୁ ଆମେ ପାଇକି ଆଣିଥିଲୁ ନର୍ଦ୍ଦମାରୁ ମ୍ୟୁନିସିପାଲିଟି। ନା ମତେ ତାହେଲେ ସେଠି ମୁଁ ବଡ଼ ଲୋକିଆ ଘର ଛୁଆ ହେଇଥିବି, ମତେ ନେଇ ସେଇଠି ଛାଡ଼ିଦେ, ମୁଁ ତା ଘରକୁ ଯିବି, ଭଲ ଖାଇବି, ଏମିତି କହିବି, ତମ ଘରେ ରହିବିନି, ଡାଲି ଭାତ ଖାଇବିନି। ଆଉ ମାମାଲି କୋଉଠୁ? ମୁଁ ମାମୁଁ ଘରୁ ଆଇଥିଲା ମାମାଲି। ଭଲ, ତାକୁ ଗୋରା କରିଦେଲା, ମତେ କଳା କରିଦେଲା ମ୍ୟୁନିସିପାଲିଟିରେ। ମୁଁ ହେଇଥିବ କାହା ଘର ହେଇଥିବ। ଆଉ ଇଏ ସେମିତି ତାକୁ ସେମିତି ତା ପୁଅ ପଚାରିଲେ ମୁଁ କି ଝିଅ ପଚାରିଲେ ମୁଁ କହିବି କୋଉଠୁ ଆଇଥିଲା କ'ଣ ଆସ ଘର।
Aspire medical.
Aspire.
ଆଜି ଆସ୍ପାୟାର ମେଡ଼ିକାଲ ଯାଇଥିଲୁ, ସେଇଠି ପୁଣି ଆଉ ବାପାଙ୍କ ସହିତ, I mean ମହିଳା ମିତ୍ର ବାପାଙ୍କ ସହିତ ଗାଡ଼ିରେ ଯାଇଥିଲୁ। ଦୁଇଟା ମେଡ଼ିକାଲ ଦେଖି ଆସୁ। ଗୋଟେ ମେଡ଼ିକାଲରେ ସେ ଆସ୍ପାୟାରଟା ଆମକୁ ଭଲ ଲାଗିଲା ବହୁତ। ମାନେ କ'ଣ ପାଇଁ ନା ସେଠି ଯଦି ଛୁଆର କିଛି ବାହାରେ ଡିଜିଜ୍, ଠାକୁରଙ୍କ ଦୟାରୁ କିଛି ନ ବାହାରୁ, ଯଦି ବାହାରିଲା ସେ।
ସେଠି ସେଇଟା ସୁବିଧା ଅଛି, ବାକି ଆଉ ଅନନ୍ୟାରେ ଅଛି।
ରଖିଛନ୍ତି ସୁବିଧା, ଆମର କିଛି ନ ବାହାରୁ ଆମେ ଖାଲି ପଳେଇ ଆସିବା ସଂସାର।
ସେଠି ଅଛି, ଅନନ୍ୟାରେ ଅଛି।
ଚଞ୍ଚଳ ପଳେଇ ଆସିବ। ଅନନ୍ୟାରେ ଅଛି। ଆଉ ଯଦି ସିଜରିଆନ କରନ୍ତି ତ ମିନିମମ୍ କେତେ ଦିନ? 7 ଦିନ?
ନାଇଁ, ରଖିବେନି, 5 ଦିନ ରଖିବେନି, ଛାଡ଼ିଦେବେ ତାକୁ।
5 ଦିନ।
ସେ ପ୍ରାଇଭେଟ ଏବେ ଏତେ ଦିନ ରଖିବେନି, ଛାଡ଼ିବେ ତମେ ପୁଣି ଆଉ ଆସିବେ ସେ।
ତ ଛୁଆ ଆଣିବା ପାଇଁ ସେଠି ମାର ସୁବିଧା ଅଛି ସବୁ। ଆଉ ଏମିତି ଆଉ ଦେଖିକି ଆଇଛୁ, ଭିଜିଟିଂ କାର୍ଡ ନେଇକି ଆସିଛୁ। ଦୁଇଟା ସବସ୍କ୍ରାଇବର ବି ଦେଖିଛନ୍ତି ଆମକୁ।
କିଏ ତମକୁ ନେଇକି ଭିଜିଟ୍ କରେଇଲେ ନା ତମେ ତମର ମନକୁ ବୁଲିକି ଦେଖିଲ?
ନା, ଆମେ ଭିଜିଟ୍ କଲୁ ନା, ସେ ପଇସା ନେବେ ହାଡ଼େ ଆଡ଼େ ଦେଖେଇବେ ନା। ଆମେ ସବୁ ଦେଖିଲୁ, ଏମିତି ରୁମ୍ ଗୋଟେ ଦେଖିଲୁ। ଏଇ ରୁମ୍ଟା ଯେଠିକି ତାର ଅଧା ହବ, ସେଠି ଗୋଟେ ରୁମ୍, ଏସି ଲାଗିଛି, ବେଡ୍ ଅଛି, ଛୁଆ ପାଇଁ ଗୋଟେ ବେଡ୍ ଅଛି, ଆଉ ଜଣେ ଏକ୍ସଟ୍ରା ଲୋକଟେ ଶୋଇବା ପାଇଁ ବେଡ୍ ବି ଅଛି। ମା ଶୋଇବା ପାଇଁ ବେଡ୍ ଅଛି, ଛୁଆ ଶୋଇବା ପାଇଁ ବେଡ୍ ଅଛି। ଛୁଆର ଏମିତି ଗୋଟେ ଲମ୍ବାଳିଆ ସିଧା ଗୋଟେ ଏମିତି ହେଇଛି ମଗ ଭଳିଆ, ତା ଦେହରେ ଥୋଇବ ଛୁଆକୁ, ସେ ସେଇଠି ଶୋଇବ, ମା ପାଖରେ ଶୋଇବ, ପୁଣି ଏଠି ଶୋଇବ।
କାର୍ଡ଼ କଥା ପଚାରିଲ?
କାର୍ଡ଼ କଥା ପଚାରିଛୁ, ଦେଖିବା କାର୍ଡ଼ କ୍ଲେମ୍ କରିବା, ଯଦି କାର୍ଡ଼ ଲାଗିଲା ଲାଗିଲା, ନହେଲେ ଆଉ। ତ ସାଙ୍ଗମାନେ, ଏବେ ଦୋକାନରୁ ମୋର ସବୁ କାମ ସରିଗଲା, ଗୋଟେ କାମଟି ରହିଗଲା, ମେନ୍ କାମ। ଯେଉଁ କାମଟି ହେଉଛି ମହିଳା ମିତ୍ର ତାଙ୍କ ଲାଇଫ୍ରେ ସେଇଟା ପ୍ରଥମ ଥର କରିବା ପାଇଁ ଯାଉଛନ୍ତି। ସେଇଟା କ'ଣ କହିଲେ, ମାନେ ବୋଉର ବର୍ଥଡ଼େ ପାଳନ ହେବ। ତ ଏବେ ମୁଁ ଯାଉଛି ତାରିଣୀ ବସ୍ତ୍ରାଳୟରୁ କିଛି ଲୁଗା ନେଇ ଆସିବି। କିନ୍ତୁ ବୋଉ ମନେ ମନେ କ'ଣ ଭାବିଛି ନା ପୁଅ ମୋର ବର୍ଥଡ଼େ ଭୁଲି ଯାଇଛି, ଆଉ ବୋହୂ ବି ତାର ମନେ ରଖିନି। କିନ୍ତୁ ମୁଁ ଯେତେବେଳେ ଆସିଲି ଦୋକାନକୁ, ମୋତେ ଲିମା ଠାରି ଦେଇକି କହିଲା। ମୁଁ କହିଲି ଆଚ୍ଛା, ଠିକ୍ ଅଛି, ବୁଝିଗଲି। ବାସ୍, ଏବେ କିଣାକିଣି କରିଦେବା, ତାର ରିଆକ୍ସନ୍ଟା ଦେଖିବା ହେଲା। ମୁଁ ଭାବୁଛି କି 12ଟା ରାତିରେ କେକ୍ଟା ଗୋଟେ ନେଇଗଲେ 12ଟା ରାତିରେ କାଟିଲେ ଭଲ ହୁଅନ୍ତା। ଦେଖିବା, ଚାଲ ଆଜି ଗୋଟେ କେକ୍ ନେଇକି ଯିବା। ଆଉ ତ ମୁଁ କେବେ ବି, ମୁଁ ଦେଖିବ ବୋଉ ବର୍ଥଡ଼େରେ ମୁଁ କେକ୍ କେବେ କାଟେନି, କାରଣ ବୋଉ ବିରକ୍ତି ହୁଏ। କେକ୍ ଫେକ୍ କଟାକଟି କରିବା, ସେଇଟା ଗୋଟେ କ'ଣ ଅଇଁଠା କରିକି କାଟିବ, ଅଇଁଠା ଜିନିଷଟା ଗୋଟେ ଖାଇବ ସମସ୍ତେ, ସେଇଟା ଠିକ୍ ଲାଗିବନି, ସେଥିଲାଗି ସେ କେକ୍ କଟାଏନି। କିନ୍ତୁ ମୋତେ ଲିମା କହିଛି କି ଗୋଟେ କେକ୍ଟା ତୁମେ ଧରିକି ଆସିବ। ଚାଲ ଆଗ ତାରିଣୀ ବସ୍ତ୍ରାଳୟ ଯିବା, ଗୋଟେ ଭଲ ଶାଢ଼ୀଟେ ଗୋଟେ କିଣିବା ହେଲା, ଭଲ ଶାଢ଼ୀଟେ ଗୋଟେ କିଣିଦେବା, ତାପରେ କେକ୍ ଗୋଟେ ନେଇ ଆସିବା। ତା ରିଆକ୍ସନ୍ ଆଜି ଦେଖିବା ହେଲା। ଲୁଚିକି ସେ କାମଟା ସବୁ ହେବ। ସେ ମନେ ମନେ ଭାବିଛି ପୁଅ ବାହା ହେଇଗଲା ତ ବଦଳି ଯାଇଥିବ, ଆଉ କାଳେ ମନେ ରଖିଥିବ କି ନ ରଖିଥିବ। ଚାଲ, ଏବେର ଟାଇମ୍ କେତେ ହେଲେ କହିଲ?
10ଟା।
10ଟା ହେଇଗଲାଣି ନା। ମୁଁ ଦୋକାନରୁ କଷ୍ଟମର କାମ କରିକି ସାରିଗଲା ବେଳକୁ ତାରିଣୀ ବସ୍ତ୍ରାଳୟ ବନ୍ଦ। କ'ଣ କରିବା?
କାଲି ଆଣେ ଆଉ କାଲି।
ତାହେଲେ ପାଟି କରନି, ପାଟି କରନି। ବୋଉ କ'ଣ ଭାବୁଛି କହିଲେ ଆମେ ଦୁଇ ଜଣ ଭୁଲି ଯାଇଛେ ହେଲା। ଏଇଟା ତମର ପ୍ରଥମ ବର୍ଥଡ଼େ ବୋଉର ହେଲା। ବେଶ, ଆଇଲା ଆଇଲା ଆଇଲା, ବେଷ୍ଟରୁ ବେଷ୍ଟ କରିବା ହେଲା, ମାନେ ଯେତିକି ଦେବା କଥା ବେଷ୍ଟ। କାଲି ଯଦି ହେବ ଟିକେ ଅବଢ଼ା ଫବଢ଼ା ଟିକେ ନେଇ ଆସିବା, ସୋମବାରଟା ଅଛି ହେଲା। ଆଁ
ଆପଣଙ୍କ ନାଁରେ ଗପୁଛନ୍ତି।
ହଉ ଚାଲ, କ'ଣ ଖାଇବା କରୁଛ ଆଜି ରୋଷେଇ?
ଆଜି ଖାଇବା ନାହିଁ।
ଆଉ ଆଜି ଛୁଆ ମୁଭମେଣ୍ଟ କରୁଛି ତ ଠିକ୍ ଠାକ୍? ବିରିୟାନୀ ମାଡ଼ କରିଛ?
ବିରିୟାନୀ ଖାଇଛି ବୋଲି ମୁଭମେଣ୍ଟ କରୁଛି।
ମୁଭମେଣ୍ଟ କରୁଛି ନା? ତାହେଲେ ସେ ପରମ ଆଇଁଷିଣିଆ ଆଇଁଷିଣି ହିଁ ହବ।
ଆଇଁଷିଣି ନା ଆଇଁଷିଣିଆ ନା, ଓହୋ।
ଏଇଟାକୁ ପାଇବା ପାଇଁ ସତ କଥା ମୁଁ କେତେ ତପସ୍ୟା କରିଛି ହିମାଳୟ ପର୍ବତ ଯାଇକି, କହିବାର କଥା ନାହିଁ।
ତପସ୍ୟା କରିଥିଲ ନା ନୁଙ୍ଗୁର?
ଏ ସତ କହିଲ, ଏ ମୁଁ ତମ ନୁଙ୍ଗୁର। ଏ ରୁହ ରୁହ, ଏ दूरिया रखा करो, तुम थोड़ा दूरिया रखा करो। ଏ ନୁଙ୍ଗୁରେ ଏ ଏ ଏ ମୁଁ ନୁଙ୍ଗୁରି ତମକୁ?
ତମ ପାଖକୁ ଯାଉଥିଲି।
ଆଖି ଛୁଇଁଲ। ନା ଛୁଅନି, ଥାଉ, ମୋ ଛୁଆଟା ଅଛି, ଛୁଆ ମୁଁ ତମକୁ ନୁଙ୍ଗୁରେଇଛି? ସତ କଥା କହିଲ, ନୁଙ୍ଗୁରେଇଛି ତମକୁ?
ନୁଙ୍ଗୁରେ ନା, ଆଉ କ'ଣ କରୁଥିଲ?
ତୁମେ ଟିକେ ଲଜ୍ଜା ଲାଗୁନି, ମୁଁ ନୁଙ୍ଗୁରେଇଛି ତମକୁ?
ଆମ ଦାଣ୍ଡ ଆଡ଼େ କାଇଁ ଯାଉଥିଲ ନୁଙ୍ଗୁରା?
ରେ ତମେ କାଇଁ ଦେଖୁଥିଲ? ଏ ମୁଁ ଯାଏ ସତରେ ତମ ଘର ପଟ ଦେଇକି।
ଆଉ ହର୍ନ କି ମାରେ? Double horn.
Double horn କେମିତି ଦେଖିବା କହିଲ?
ସେ ଗାଡ଼ି ସାଉଣ୍ଡ ମନେ ଅଛି, କେଁ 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 କେଁ।
ସବୁ ଜାଣିଛି, ସବୁ ଜାଣିଛି।
କିଛି କହୁନି ବୋଲି ନା କ'ଣ?
ହୁଁ, କ'ଣ ତାଡ଼ିବ ତମେ? କ'ଣ ତାଡ଼ିବ? କ'ଣ ତାଡ଼ିବ? କ'ଣ ତାଡ଼ିବ? କ'ଣ ତାଡ଼ିବ? ଆରେ ଏଇଟା କ'ଣ ବେ? ମଦୁରାଙ୍ଗ ଶାଗ। କାହାକୁ?
ପୋକକୁ ଦେଖିକି।
ମାମାଲି।
ନା, ଯେତେବେଳେ ଦେଖିବ ଛୋଟ ଛୁଆ ଘରକୁ ଆସିଗଲେ ଆହୁରି ପୋକ ଫୋକ ପୁରେଇ ଦେବନି ଘର ଭିତରକୁ। ନାଇଁ, ସେ ଆହୁରି ସିନସିୟର। ହଁ, ଆହୁରି ସିନସିୟର ହେଇଯିବ।
କଣ ବସି ଯାଇଛି ତ?
ଉଠ, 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 ଉଠ।
ଉଠିଯା, ଉଠିଯା। କଣ କିରେ ଜିଟି, କଣ ହେଲା? କଣ କୋଉଠି କଣ ଦେଖିଲା ଜିଟି? କୋଉଠି କଣ? ଆଲୋ, ସତ ସତିକି ଦେଖିଛି, ସତ ସତିକା ତଳୁ।
ସତ ସତି ନା ଝିଟି ପିଟି ପାଖେ ଯା, ସେ ଠିଆ ହେଇଯାଉଛି।
ମୁଁ ଲଗେଇ ଦେଖିବି କେମିତି ହବ।
କଣ କିରେ ଜିଟି?
କେତେଟା କେବେ?
କଣ କଣ କୋଉଠି କଣ ହେଲା? କୋଉଠି କୋଉଠି?
କେତେଟା କେବେ?
କୋଉଠି ଯେ କୋଉଠି?
ସିଏ ଭାବିଲା ଛାତ ଉପରକୁ ଗଲା ବୋଧେ ସେଇପଟେ। ସେ ଛାତ ଉପରକୁ ଉଠିଛି ଉପରକୁ।
ଆରେ ଇଆଡ଼େ, ଇଆଡ଼େ।
ସେ ଖୋଜୁଛି, ଛାତ ଉପରେ ଯାଇ ଖୋଜୁଛି। ସାଙ୍ଗମାନେ ଦେଖିପାରୁଛନ୍ତି ଆମର ମେଡ଼ିସିନ ଡବା କେତେଟା କେତେଟା ମେଡ଼ିସିନ ଡବା ଖାଲି ଦେଖ ଏତକ ଟୋଟାଲ। ଏଇଟା ଗୋଟେ ଫଲିକ୍ ଏସିଡ୍ ଗୋଟେ ଖାଉଛନ୍ତି, ଏଇଟା ଟୋଟାଲ ସରିନି। ଆଉ ଗୋଟେ ଏଇଟା କେଉଁ ମେଡ଼ିସିନ? ଏଇଟା ଆଇରନ୍, ଏଇଟା ଆଇରନ୍, ଏଇଟା କ୍ୟାଲସିୟମ୍। ବଡ଼ଟା ତ କ୍ୟାଲସିୟମ୍, ମୁଁ ଏଇଟା ଜାଣିଛି। ବାକି ଦେଖିଲୁ କେତେ ମେଡ଼ିସିନ, ସେ ଦେହ ସାରା ଘର ସାରା ମେଡ଼ିସିନ। ଗୋଟେ ମାଆଟେ ଗୋଟେ ପିଲାକୁ ଜନ୍ମ କରିବା ପାଇଁ ଖାଲି ବାହାରେ ଦେଖାଯାଉଛନ୍ତି, ଘର ଲୋକ ସମସ୍ତେ ଖୁସି, ଛୁଆ ଆସିବ, ଛୁଆ ଆସିବ, କିନ୍ତୁ ମାଆ ଦେଖିଲେ ଢକ ଢକ ଖାଲି ଖାଲି ମେଡ଼ିସିନ, ଖାଲି ଶରୀର ସାରା ଖାଲି ମେଡ଼ିସିନ, ଦେହ ସାରା ଖାଲି ମେଡ଼ିସିନ। କ'ଣ ହେଲା ସେଠି? କାହିଁ ବାଡ଼ିଆ ବାଡ଼ି କାହିଁକି ଦେଖୁଛ? ଆଉ ଏଇଟା ଗୋଟେ ପତଞ୍ଜଳି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି କାଲିର ଭିଡ଼ିଓରେ, ଏଇ ଜିନିଷଟା ବଢ଼ିଆ ଟେଷ୍ଟ ଲାଗୁଛି, ମାନେ ଏତେ ସ୍ୱାଦ କହିବାର କଥା ନାହିଁ। ଏଥିରୁ ଗୋଟେ ଗୋଲି ଦେଲ ଅନାର ଦାନା, ଅନାର ଦାନା ଏଇଥିରୁ ଆଣିକି ଖାଆନ୍ତୁ ଗୋଟେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗୋଟେ ଯେଉଁ ହାଜମାଲାଟା ଆଣିଛ, ହାଜମାଲା ନୁହେଁ ତ ଯେଉଁ କ୍ୟାଣ୍ଡି, ୟାର କାହାର ଆମଲା କ୍ୟାଣ୍ଡି, ଉଫ୍ ବଢ଼ିଆ ଲାଗେ। କେଉଁମାନେ ଖାଆନ୍ତି ଟିକେ କମେଣ୍ଟରେ କହିବେ। ଆହୁରି କେତେ ସାରା ମେଡ଼ିସିନ ଦେଖନ୍ତୁ, ଏତକ ମେଡ଼ିସିନ ଟୋଟାଲ୍ କଣ୍ଟିନ୍ୟୁ କରିବେ ମହିଳା ମିତ୍ର। ମାଇ ଗଡ୍, ଏଇ ଦେଖିଲ, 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 ଛେଲି ନେଣ୍ଡି, ଛେଲି ନେଣ୍ଡି, ଛେଲି ନେଣ୍ଡି।
ମତେ ଟିକେ ଦେଲ କ୍ୟାମେରା, ମୁଁ ଟିକେ ଭଲ କଥା କହେ।
ଭଲ କଥା କ'ଣ ଦେଖେ? ନଉନ ନିଅ, ମୋ ମୁହଁ ଦେଖେଇକି କହିବ ନା କ'ଣ? କହୁନ କ'ଣ କହିବାର ଅଛି କୁହ। ମୁଁ ଭଲ ସ୍ୱାମୀ, ମୁଁ ତମ ସେବା କରୁଛି, ତମକୁ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦଉଛି।
ସେବା କରୁଛ, ଯୋଉ ଜିମ୍ ଯାଉଛ, ସେବା କରୁଛ ଜିମ୍, ହାତ ଦେଖେଇଲ ହାତ। ଆ ପାପୁଲି ଦେଖା, ପାପୁଲି, ପାପୁଲି, ପାପୁଲି କୋଉଟା? ଖୋଲ ତାକୁ। ସେ କ'ଣ ବିଣ୍ଡି ହେଇଛି ମୋ ଦେହ ଯାଇ ଗାରେଇ ହେଇକିରି ମୋଡୁଛ, ଏମିତିଆ ମୋଡୁଛ, ମୋ ଦେହ ଯାଇ ଗାରେଇ ଖଣ୍ଡିଆ ହେଇଗଲାଣି।
ଗାରେଇ ହଉ କି ପାରେଇ ହଉ, ମୋଡୁଛି ତ ଏଇଟା ବଡ଼ କଥା।
ରାମ୍ପୁଡ଼ି ହେଇଯାଉଛି, ଯୋଉ ଖଣ୍ଡିଆ ହେଇଯାଉଛି।
ଦେଖିବା ଟିକେ ଟ୍ରାଏ କରିବା।
କାଟୁଛି, ନିଜ ଦେହରେ ଘଷିଲ, ନିଜ ଦେହରେ ଘଷ।
କୋଉଠି ଗାର ପଡ଼ିଛି? ହଁ, ଏଇଠି ଟିକେ ଟିକେ ପଡ଼ିଛି। ଶୀତ ଦିନେ ଦିନେ ଜଣା ପଡ଼ିଥାନ୍ତା।
ନିଜ ଦେହରେ ଘଷୁନ।
କେତେ ଗୋରା ଛୁଆଟା, ତମେ କଳା ପଡ଼ିଗଲ।
ତମରି ଯୋଉ।
ମୋତେ କାହିଁ ବାହା ହଉଥିଲ? ଆଉ କାହାକୁ ବାହା ହେଲନି, ଗୋରା ରହିଥାନ୍ତା।
ବଢ଼ିଆ ହେଇଥାନ୍ତା ନା?
ହୁଁ, ଠିକ ନାଇଁ?
ବଢ଼ିଆ ନଥାନ୍ତା?
ହୁଁ।
ତମେ ଆଗ ଆଗ ହେଇଥାନ୍ତା।
ନା, ମୁଁ କାହିଁ ବାହା ହେଇଥାନ୍ତି?
ଆଉ ତମେ ମଞ୍ଜିରେ କ'ଣ କୋଶଳା ଶାଗ ବୁଣିବ?
ମଞ୍ଜି ରହିଥାନ୍ତି।
ମଞ୍ଜି କାହିଁ ରହିଥାନ୍ତା? ସତରେ ଏମିତି ମଞ୍ଜି ରହିଯାଇଥାନ୍ତା।
ଆଜି ବା ବର୍ଥଡେ ବୋଉର। 12ଟା ହେଇଗଲେ କି ହେଇନି? ଆଉ 12ଟାରେ ୱିଶ୍ କରିକି କ'ଣ ଲାଭ? 10ଟା 37, ଚାଲ ଶୋଇପଡ଼ିବା, 11ଟା ହେଲା।
11ଟା।
ଶୋଇପଡ଼ିବା, କାଲି ସକାଳୁ ତ କରିବା ଆଉ ଷ୍ଟାର୍ଟ ଆଉ।
ଦାଢ଼ି ରହିବ।
ଆଜି ତ କାହିଁ କିଛି ପେନ୍ ହଉନି ନା? ସବୁଦିନ ରାତିରେ ହୁଏ।
ଆଜି ଟିକେ ଭଲ ଲାଗୁଛି।
ଆଜି ଟିକେ ଭଲ ଲାଗେ।
ମାନେ ଭଲ ଲାଗୁଛି, ମାନେ ଶୋଇଲେ ହବ, ଶୋଇଲେ ଅଣ୍ଟା ଜାକି ହେଇଯିବ।
ପେନ୍ ହବ।
କରଲେ ଉଠେଇଲେ ଘଣ୍ଟାଟେ ଏପଟୁ।
ଦେଖ, ମାନେ ବୋଉ ନାଁ ଧରିକି ଡାକିବି, ସେନେ ମୋତେ ବୋଉ ଡାକିବ, ବିଦୁ, ଏ ବିଦୁ, ବିଦୁ। ଦେଖ, ଆଇଲା, ଆଇଲା, ଆଇଲା ବିଦୁ।
କଣ ହେଲା?
କ'ଣ କହିଲୁ?
ମୁଁ କହିଲି ମୋ ବୋପା କାହିଁ ଡାକ ପକେଇଲା ଲୋ।
ଦେଖିଲେ, ଦେଖିଲେ ସାଙ୍ଗମାନେ, ଦେଖିଲେ ନା ନାଇଁ? ମୁଁ ଏନେ କହୁ କହୁ ସେ କହିବ। ମୁଁ ଏମିତି ଡାକି ମାନେ ସେ ସାଙ୍ଗେ ସାଙ୍ଗେ କହିବ, ମୋ ବୋପା କାହିଁ ଡାକ ପକେଇଛି।
କେତେ ଦିନ ହେଲା ଏଇ ଡାକଟା ହେଇନଥିଲା।
ରାତିରେ ତ ଅଣ୍ଟା ପେନ୍ ହୁଏ, ପେନ୍ କେହି ହଉନି?
ଆମର କ'ଣ ସବୁ ପେନ୍, ସେ ଠାକୁର ଡାକୁଛନ୍ତି ସବୁ
ଆଉ ହେଇକି କେମିତି ଜଲ୍ଦି ବାହାରି ଯାଉ।
ସେ ତା କାଇଦା କରାହଉଛି, ଆଉ ହବନି ପେନ୍।
କ'ଣ ଖାଇଦେବେ?
ସକାଳୁ ଖାଲି ପେଟରେ ଶୁଣ୍ଠି ଚୁନା ଖିଆ ହେଇଗଲା। ସେଇଟା ସେ ଖାଏନି, ଖାଦ୍ୟ ଖାଇଦିଏ।
ଗ୍ୟାସଟି ରହିଯାଏ।
ଆଜିକାଲି ଖିଲ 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 ଖିଲ।
ଆଜି ଭଲ ଲାଗୁଛି ମାନେ ଠିକ।
ସ୍ୱାଦ ଲାଗୁଛି ନା? କହୁନୁ ଆଜି।
ମରିଚକୁ ଶୁଣ୍ଠି ଚୁନା ଖାଇପାରିଲାନି।
ଆଜି ଚିକେନ କହିଲ।
ପଛରେ ଆଉ
ଡାକ ମଉସା ଭଳିଆ କହିଲ ଦେଖିଆ, ରୁହ ରୁହ, ଡାକ ମଉସା ଭଳିଆ କହିଲ।
ଆଜି ଚିକେନ ବିରିୟାନୀ ଖାଇଲି।
ନା ନା, ପୁରା ଡାଇରେକ୍ଟ କଥାଟା କୁହ, ଡାଇରେକ୍ଟ ଲାଷ୍ଟ କଥାଟା କୁହ।
ସ୍ୱାଦ ହେଇଥିଲା।
ଏମିତି ନା।
ମୋ ସ୍ୱାମୀ ଗଲେ ଆଜି କଣ biryani.comରୁ ବିରିୟାନୀ ଆଣିଲେ, ମୁଁ ବସି ଖାଇଲି, ବଡ଼ ସ୍ୱାଦ ହେଇଥିଲା ରେ ପିଲେ।
ତାହେଲେ ବୋଉ ଠିକ ଦେଖୁଛନ୍ତି ତାଙ୍କ।
ହଁ, ବଢିଆ ଲାଗୁଛି ନା? ଇନୋସେଣ୍ଟ ଲୋକଟା ବଢିଆ ଲାଗେ ମତେ। ସପୋର୍ଟ ସମସ୍ତେ ସପୋର୍ଟ।
ଛୁଆ ପିଆଜ କାଟିକି ଦେଲା, ମୁଁ କୁକୁର ବସେଇଲି, ପ୍ରେସର କୁକୁର ବସେଇଲି।
ରାତି ବହୁତ ହେଇଗଲାଣି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଦେଖା ହବ କାଲି ଆଉ ଗୋଟେ ଦମଦାର ବ୍ଲଗରେ।